ଜାରି ରହିଥିବା ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଗତ ଏକ ମାସ ଧରି ଆମେରିକା ଓ ଇସ୍ରାଏଲ ଶହ ଶହ ଏୟାର ଷ୍ଟ୍ରାଇକ୍ ସତ୍ତ୍ୱେ ଇରାନ ଏପରି ପାଲଟା ଜବାବ ଦେଇଛି, ଯାହା ପେଣ୍ଟାଗନକୁ ଚିନ୍ତାରେ ପକାଇ ଦେଇଛି। ଗତ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆମେରିକାର ଦୁଇ ଦୁଇଟି ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ଇରାନ ମାରି ଖସାଇ ଦେଇଛି। ଦେଖିବା ଏ ରିପୋର୍ଟ।
ଇରାନ ଆକାଶରେ ଆମେରିକାର ଶକ୍ତିଶାଳୀ ବିମାନ ଧ୍ୱଂସ। 20 ବର୍ଷ ପରେ ଆମେରିକା ଉପରେ ସବୁଠୁ ବଡ଼ ପ୍ରହାର। ଧ୍ୱସ୍ତ ବିଧ୍ୱସ୍ତ ହେଲା ଆମେରିକାର ଅଭେଦ୍ୟ ଶକ୍ତି। ଇରାନ ଆକ୍ରମଣରେ ମାଟିରେ ମିଶିଲା F-15E strike eagle ଏବଂ A-10 ୱାର୍ଥୋଗ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଇରାନର ସାମରିକ ଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ଶୁକ୍ରବାର ଇରାନ ଆକାଶରେ ଯାହା ଘଟିଲା ତାହା ସାରା ବିଶ୍ୱକୁ ଚକିତ କରିଦେଇଛି। ସେଣ୍ଟ୍ରାଲ ଇରାନରେ ଆମେରିକାର ଏକ F-15E ଯୁଦ୍ଧ ବିମାନକୁ ତେହେରାନ ଖସାଇ ଦେଇଛି। ସେହିପରି ପାର୍ସିଆନ ଗଲ୍ଫ ନିକଟରେ ଆମେରିକାର ଅନ୍ୟ ଏକ ଘାତକ ବିମାନ A-10 ୱାର୍ଥୋଗ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମେରିକାର ଏହି ଅତ୍ୟାଧୁନିକ ଜେଟ୍କୁ ଇରାନ କେମିତି କଲା ଟାର୍ଗେଟ? IRGC ଦ୍ୱାରା ଜାରି କରାଯାଇଥିବା ଭିଡିଓ ଅନୁଯାୟୀ ଇରାନ ଏଥିପାଇଁ କୌଣସି ରାଡାର ବ୍ୟବହାର କରିନାହିଁ, ବରଂ ଇଲେକ୍ଟ୍ରୋ ଅପ୍ଟିକାଲ ଏବଂ ଇନଫ୍ରାରେଡ୍ ସେନ୍ସର ଜରିଆରେ ବିମାନର ଗରମ ଇଞ୍ଜିନକୁ ଟାର୍ଗେଟ କରାଯାଇଛି। ଯେତେବେଳେ ଆମେରିକା ଓ ଇସ୍ରାଏଲ ଇରାନର ଅଧିକାଂଶ ରାଡାର ସିଷ୍ଟମକୁ ନଷ୍ଟ କରିଦେଲେ, ସେତେବେଳେ ଇରାନ ଏହି ପାସିଭ ସେନ୍ସର ବା ଗୁପ୍ତ ଟେକ୍ନୋଲୋଜିକୁ ଅସ୍ତ୍ର କଲା। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏହା ଏକ ଯୁଦ୍ଧ ଏବଂ ଏଭଳି କ୍ଷତି ଆମେରିକା ରଣନୀତିକୁ ବଦଳାଇବ ନାହିଁ।
ପ୍ରଥମ କଥା ତ ଏଇଟା ଏଇ ଦର୍ଶାଉଛି ଯେ ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯାହା କହୁଥିଲେ ସବୁ ମିଛ। କହିଲେ ଯେ ଆମେ ଇରାନର ଏୟାର ଡିଫେନ୍ସକୁ ସମ୍ପୂର୍ଣ୍ଣ ନଷ୍ଟ କରିଛୁ, ଏୟାର ଫୋର୍ସକୁ ସମ୍ପୂର୍ଣ୍ଣ ନଷ୍ଟ କରିଛୁ, ନାଭିକି ସମ୍ପୂର୍ଣ୍ଣ ନଷ୍ଟ କରିଛୁ। ଇରାନରେ ଏୟାର ଡିଫେନ୍ସ ସାଇରନ୍ସ କେମିତି ବାଜୁଛି? ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର କ୍ଲେମ୍ସ ଦିନ ବା ଦିନ ମିଥ୍ୟା ବୋଲି ପ୍ରମାଣିତ ହଉଛି। ଇରାନ ପାଖରେ ଏବେ ବି ଏନଫ ମିସାଇଲ୍ସ ରହିଛି to create havoc in the entire region.
ଗତ 13 ତାରିଖରେ ବନ୍ଦର ଆବାସ ନିକଟରେ MQ-9 reaper ଡ୍ରୋନକୁ ଧ୍ୱଂସ କରିଥିଲା ଇରାନ। ତାପରେ 28 ମାର୍ଚ୍ଚରେ ସିରାଜ ଓ ହରମୁଜରେ ଆମେରିକାର ଓ ଇସ୍ରାଏଲର ଡ୍ରୋନ୍ ଶିକାର କରିଥିଲା ତେହେରାନ। ମାର୍ଚ୍ଚ 31 ତାରିଖରେ ଇସ୍ଫାହାନରେ ଦୁଇଟି MQ-9 ରିପରକୁ ଖସାଇ ଦେଇଥିଲା ଇରାନ। ଏହାପରେ ଏପ୍ରିଲ 3 ତାରିଖରେ ତେହେରାନ F-15E strike eagle ଏବଂ A-10 ୱାର୍ଥୋଗକୁ ଧ୍ୱଂସ କରିଛି। ତେବେ ଇରାନର ସଫଳତା ପଛରେ ରହିଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ Majid AD08 surface to air missile system. ମାତ୍ର 75 କେଜି ଓଜନର ମିସାଇଲ ଆମେରିକାକୁ ଦେଇଛି ବଡ଼ ଝଟକା। ବିନା ରାଡାର ସିଗ୍ନାଲରେ ଏହା 15 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରେ। ଏହାର ସେନ୍ସର ଶତ୍ରୁ ବିମାନର ତାପମାତ୍ରାକୁ ଚିହ୍ନଟ କରି ସଠିକ୍ ଆକ୍ରମଣ କରେ। ଏହା ଏତେ ଶୀଘ୍ର ଆକ୍ରମଣ କରେ ଯେ ପାଇଲଟଙ୍କୁ ନିଜକୁ ବଞ୍ଚେଇବାକୁ ସୁଯୋଗ ମିଳେ ନାହିଁ।
ଆମେରିକାର ଯୋଉ କ୍ଷୟକ୍ଷତି ହେଇଛି ତାର ଅନୁମାନ ଲଗାଯାଇପାରେ। 1.5 ଟ୍ରିଲିୟନର ବଜେଟ ଏଥରକ ରଖିଛନ୍ତି, ଡିଫେନ୍ସ ବଜେଟ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତା ଭିତରେ 200 ବିଲିୟନ ଡଲାର୍ସର ଗୋଟେ ଇମର୍ଜେନ୍ସି ଫଣ୍ଡ ବି ରହିଛି। ସୋ ଏଇଟା ଦର୍ଶାଉଛି ଯେ କେତେ ମାତ୍ରାରେ ଡିପ୍ଲିଟେଡ ହେଇଯାଇଛି ୟୁନାଇଟେଡ ଷ୍ଟେଟ୍ସର ପର୍ଟିକୁଲାରଲି ଏୟାର ଡିଫେନ୍ସ ସିଷ୍ଟମ। କାରଣ ଆମେ ଜାଣିଛୁ ଯୁଦ୍ଧ ଆରମ୍ଭରୁ ଇରାନର ଯୋଉ strategy using cheap kamikaze drones, ଯୋଉଟା କି 30,000 ଡଲାରରେ ତିଆରି ହେଇଯିବ, ଯାହାକୁ କି ପ୍ରତିହତ କରିବା ପାଇଁ America has to use $3 million Patriot ବା ଅନ୍ୟ କୌଣସି ମିସାଇଲ।
ସେଣ୍ଟ୍ରାଲ କମାଣ୍ଡ ତଥ୍ୟ ଅନୁଯାୟୀ ଆମେରିକା ଇରାନ ଉପରେ 13,000ରୁ ଅଧିକ ମିଶନ କରିସାରିଛି। କିନ୍ତୁ ଇରାନର ଏହି ପାଲଟା ଜବାବ ପ୍ରମାଣ କରୁଛି ଯେ ଏବେ ବି ସେ ଯୁଦ୍ଧ ମଇଦାନରେ ଜୀବିତ ଅଛି। ଆଗକୁ ଏ ଯୁଦ୍ଧ କେଉଁ ମୋଡ଼ ନେବ ତାହା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, News 18 Odia.
ଇରାନର ବୁସେହର ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ବଡ଼ ଆକ୍ରମଣ। ପରମାଣୁ ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍ କରିଛନ୍ତି ଆମେରିକା ଓ ଇସ୍ରାଏଲ। ପରମାଣୁ ଶକ୍ତି କେନ୍ଦ୍ରର ଅତି ନିକଟରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଆଉ ଏହି ଆକ୍ରମଣରେ ଜଣେ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।
ବିସ୍ଫୋରଣର ତୀବ୍ର ଝଟକା ଯୋଗୁଁ ଏକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ତେବେ ଆକ୍ରମଣର ବିକିରଣ ସ୍ତରରେ କୌଣସି ବୃଦ୍ଧି ଘଟିନାହିଁ ବୋଲି ଅଧିକାରୀମାନେ କହିଛନ୍ତି। ଆଇଏଇଏ ମହାନିର୍ଦ୍ଦେଶକ ରାଫେଲ ମାରିଆନୋ ଏହି ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କହିଛନ୍ତି, କୌଣସି ପରିସ୍ଥିତିରେ ବି ପରମାଣୁ ଶକ୍ତି କେନ୍ଦ୍ର ଏବଂ ଏହାର ଆଖପାଖ ଅଞ୍ଚଳକୁ ଟାର୍ଗେଟ କରାଯିବା ଉଚିତ ନୁହେଁ। ଏଭଳି ସ୍ଥାନରେ ଥିବା ଅଣ ରିଆକ୍ଟର ବିଲ୍ଡିଂ ଗୁଡ଼ିକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଉପକରଣ ଥାଇପାରେ, ଯାହାଫଳରେ ଏହା ଆଖପାଖରେ କୌଣସି ଆକ୍ରମଣର ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ସର୍ବାଧିକ ସାମରିକ ସଂଯମତା ରକ୍ଷା କରିବା ପାଇଁ ପୁଣି ଥରେ ନିବେଦନ କରିଛି ଆଇଏଇଏ। ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷକୁ ରୋକିବା ପାଇଁ ହେଉଥିବା ଆଞ୍ଚଳିକ ମଧ୍ୟସ୍ଥତା ପ୍ରୟାସ ବର୍ତ୍ତମାନ ଏକ ବନ୍ଦ ଗଳିରେ ପହଞ୍ଚିଛି। ପାକିସ୍ତାନ ଦ୍ୱାରା ଆରମ୍ଭ ହୋଇଥିବା ଶାନ୍ତି ଆଲୋଚନା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଅନ୍ୟପଟେ କୂଟନୈତିକ ଚାଲ ଖେଳି ଇରାନ ଏବେ ପାକିସ୍ତାନ ଯିବାକୁ ପରୋକ୍ଷରେ ରାଜି ହୋଇଛି। ତେହରାନ ପାକିସ୍ତାନରେ ଶାନ୍ତି ଆଲୋଚନାରେ ସାମିଲ ନ ହେବା କଥାକୁ ଖଣ୍ଡନ କରୁଛି। ଆଉ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଗଚି ପାକିସ୍ତାନର ପ୍ରୟାସକୁ ପ୍ରଶଂସା କରିଛନ୍ତି।
ସଙ୍କଟରେ ଇରାନ ଆମେରିକା ଅସ୍ତ୍ରବିରତି। ପାକିସ୍ତାନ ମଧ୍ୟସ୍ଥତାକୁ ଶକ୍ତ ଧକ୍କା। ଯେଉଁ ଇରାନକୁ ଦୁର୍ବଳ ଭାବୁଥିଲା ଆମେରିକା, ସେହି ଇରାନ ଏବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଗଳାରେ ମାଛକଣ୍ଟା ହୋଇ ଲାଖି ରହିଛି। ସୁପ୍ରିମ ଲିଡର ଅଲ୍ଲୀ ଖାମନେଇଙ୍କୁ ଖତମ କରିବା ପରେ ଇରାନରେ ସଖୀ କଣ୍ଢେଇ ସ୍ଥାପନା କରିବା ପାଇଁ ଟ୍ରମ୍ପ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଧୂଳିସାତ ହୋଇଯାଇଛି। ଓଲଟା ଇରାନ ଆହୁରି ଶକ୍ତିଶାଳୀ ହୋଇ ଆମେରିକା ପାଇଁ କାଳ ସାବ୍ୟସ୍ତ ହୋଇଛି। ଅନ୍ୟପଟେ ଆମେରିକାକୁ କମ୍ପ୍ରେସ୍ କରିବା ଚକ୍କରରେ ପାକିସ୍ତାନ ଯେଉଁ ଚାଲ ଖେଳୁଥିଲା, ତାହା ବି ଫସର ଫାଟିଯାଇଛି। ମଧ୍ୟସ୍ଥତା ଏବଂ ଶାନ୍ତି ଆଲୋଚନା କରିବା ପାଇଁ ସଫା ସଫା ମନା କରିଦେଇଛି ତେହେରାନ। ଫଳରେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ମୁହଁ ଶୁଖିଯାଇଛି।
ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ହେଇଛି, ଏଥିରେ ଜଣା ପଡୁଛି ଯେ ଇସଲାମାବାଦର ଡିଲ୍ ବାବଦରେ ଯୋଉ ପ୍ଲେସ୍ ଡିସ୍କସନ ହେଇଥିଲା ବା ଡିସାଇଡ ହେଇଥିଲା, ତାହା ବର୍ତ୍ତମାନ ମନା କରାଯାଇଛି ବା ତାହାକୁ ବର୍ତ୍ତମାନ ଇରାନ ତ ପ୍ରଥମରୁ ମାନୁନଥିଲା, ଏବେ ତାକୁ ମନା କରାଯାଇଛି ଯେ କୌଣସି ପ୍ରକାର ଡିଲ୍ ଇସଲାମାବାଦରେ ହବାର ନାହିଁ। ତେବେ ଏ କଥାକୁ ନେଇ ପାକିସ୍ତାନ ଆମେ ଦେଖୁଛୁ, ପାକିସ୍ତାନ ଗୋଟେ ଫ୍ରେଣ୍ଡସିପ ରାଷ୍ଟ୍ର ଆମେ କହିବା ଆମେରିକାର। ଏପରି ଭାବରେ ଓମାନ ଲିଡରସିପରେ ଆମେ ଫେବୃଆରୀ 26 27ରେ ଦେଖିଥିଲୁ, କଥାବାର୍ତ୍ତା ପାଇଁ ଇରାନ ସହିତ ଗୋଟେ ଡିସ୍କସନ ହେଇ ପ୍ଲେସ୍ ଫାଇନାଲ ହେଇଥିଲା। ଏକ୍ଜାକ୍ଟଲି ସେ କଥା ଇସଲାମାବାଦ ପାଇଁ କରାଯାଇଥିଲା। ତେବେ ତାହା ବର୍ତ୍ତମାନ ମନା କରାଯାଇଛି ଏବଂ ଏହା ପାକିସ୍ତାନ ପାଇଁ ଗୋଟେ ଝଟକା ଆମେ କହିବା।
ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁଯାୟୀ ଶୁକ୍ରବାର ମଧ୍ୟସ୍ଥିମାନେ ସ୍ପଷ୍ଟ କରିଛନ୍ତି ଯେ ଇରାନ ଏବଂ ଆମେରିକା ମଧ୍ୟରେ କୌଣସି ସହମତି ହୋଇପାରିନାହିଁ। ଇସଲାମାବାଦରେ ହେବାକୁ ଥିବା ବୈଠକକୁ ଇରାନ ସିଧାସଳଖ ମନା କରିଦେଇଛି। ତେହେରାନର କହିବା କଥା, ୱାଶିଂଟନର ସର୍ତ୍ତଗୁଡ଼ିକ ଅଗ୍ରହଣୀୟ, ତେଣୁ ଆଲୋଚନାର କୌଣସି ମାନେ ନାହିଁ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ଇରାନକୁ ଖୋଲା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ମୁକ୍ତ ଏବଂ ସୁରକ୍ଷିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଇରାନ ଉପରେ ବୋମା ବର୍ଷା ଜାରି ରଖିବୁ। ଆମେ ଇରାନକୁ ପୁଣି ଥରେ ପଥର ଯୁଗକୁ ଫେରାଇଦେବୁ। ଏହି ବୟାନ ପୂର୍ବରୁ ଟ୍ରମ୍ପ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହ ଫୋନ୍ରେ ଆଲୋଚନା କରିଥିଲେ।
ଯୋଉ ପାକିସ୍ତାନ ଏୟାରବେସ୍ ଦେଇଛି ଆମେରିକା ପାଇଁ ଏଗେନଷ୍ଟ ଇରାନ ଏବଂ ଯୋଉ ପାକିସ୍ତାନ ହରମୁଜ ପ୍ରଣାଳୀର ଡିଟେଲ୍ସ ବାବଦରେ ଲିକେଜ କରିଛି ଡାଟା ଏବଂ ତାକୁ ସପ୍ଲାଇ କରିଛି ଆମେରିକାକୁ, ଇରାନକୁ ଏ ଖବର ହେଇଯାଇଛି। ତେଣୁ ଇରାନ କେବେ ବି ରାଜି ହୋଇନାହିଁ ଏ ଜାଗାରେ ଡିସ୍କସନ ହବ ବୋଲି। ତେଣୁ ପ୍ରଥମେ ଟ୍ରମ୍ପଙ୍କର ବାବଦରୁ ବା ଯେପରି ସୂଚନା ମିଳୁଛି ଯେ ପାକିସ୍ତାନରେ ଯୋଉ ଇସଲାମାବାଦ ଡିସାଇଡ ହେଇଥିଲା, ତାହା କ୍ୟାନସେଲ ହେଇଛି। କୌଣସି ପ୍ରକାର ଡିସ୍କସନ ବର୍ତ୍ତମାନ ତା ବାବଦରେ ହବାର ନାହିଁ।
ତେବେ ଆଲୋଚନା ଅଟକି ରହିବା ପଛରେ ମୁଖ୍ୟ ବିବାଦ ହେଉଛି ହରମୁଜ ପ୍ରଣାଳୀ। ଆମେରିକା ଚାହୁଁଛି ଯେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ବିଶ୍ୱ ବାଣିଜ୍ୟ ପାଇଁ।